ପିପିଲି ଉପନିର୍ବାଚନ ସ୍ଥଗିତ। କୋଭିଡ ସଙ୍କଟରେ ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ବଡ଼ ଖବର, ପିପିଲି ଉପନିର୍ବାଚନ ଆଗକୁ ଅନୁଷ୍ଠିତ ହୋଇଥାନ୍ତା, କିନ୍ତୁ ଯେଉଁଭଳି ଭାବରେ କରୋନାର ଲହର ରହୁଛି ଏବଂ ସଂକ୍ରମଣ ସଂଖ୍ୟା ଆଗକୁ ବଢୁଛି, ସେଥିପାଇଁ ପିପିଲି ଉପନିର୍ବାଚନକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଥିବା ଖବର ଆସୁଛି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ କୋଭିଡ ସଙ୍କଟରେ ସ୍ଥଗିତ ରହିଛି ପିପିଲି ଉପନିର୍ବାଚନ। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ପ୍ରଚାର ପ୍ରସାର କାର୍ଯ୍ୟ ସବୁ କିଛି ପିପିଲି ଉପନିର୍ବାଚନ ପାଇଁ ଭର୍ଚୁଆଲ ଜରିଆରେ କରାଯିବ। କିନ୍ତୁ ଏବେ ବଡ଼ ଖବର ଆସୁଛି, କୋଭିଡ ସଙ୍କଟରେ ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ଆଗାମୀ ଦିନରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହୋଇଥାନ୍ତା, କିନ୍ତୁ ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି ଏବଂ ଲୋକମାନେ ମଧ୍ୟ ଏକତ୍ରିତ ହୋଇଥାନ୍ତେ, ଏହାକୁ ନଜର ରଖିକି ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ବଡ଼ ଖବର, ପିପିଲି ଉପନିର୍ବାଚନ ବନ୍ଦ ହେଲା, ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ପିପିଲି ଉପନିର୍ବାଚନ ପାଇଁ ତିନି ରାଜନୈତିକ ଦଳ ପ୍ରଚାର ପ୍ରସାର ମଧ୍ୟ କରୁଥିଲେ, କିନ୍ତୁ ଏଥିପାଇଁ ଭର୍ଚୁଆଲ ଯୋଗେ କରୁଥିଲେ। କିନ୍ତୁ ସଂକ୍ରମଣ ସଂଖ୍ୟା ଆଗକୁ ଯେହେତୁ ବଢ଼ିବ, ସେଥିପାଇଁ ନଜର ରଖିକି ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବଡ଼ ଖବର, କୋଭିଡ ସଙ୍କଟରେ ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ସଂକ୍ରମଣ ରୋକିବା ପାଇଁ, ଏ ସମ୍ପର୍କରେ ହାଇକୋର୍ଟରେ ମଧ୍ୟ ଶୁଣାଣି ଚାଲିଥିଲା। ନିଷ୍ପତ୍ତି ନେବା ପାଇଁ ନିର୍ବାଚନ କମିଶନ ସମୟ ମାଗିଥିଲେ, କିନ୍ତୁ ଯାହା ଏବେ ବଡ଼ ଖବର ଆସୁଛି ଯେ ପିପିଲି ଉପନିର୍ବାଚନ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ଆଉ ନିର୍ବାଚନ ଅନୁଷ୍ଠିତ ହେବ ନାହିଁ। ସଂକ୍ରମଣ ଯେହେତୁ କୋଭିଡ ସଂକ୍ରମଣ ବଢୁଛି ଏବଂ ଲୋକମାନେ ମଧ୍ୟ ଆସିଲେ ସ୍ୱାସ୍ଥ୍ୟ ପ୍ରତି ସଙ୍କଟ ଦେଖାଦେଇପାରେ, ତେଣୁ ପିପିଲି ଉପନିର୍ବାଚନ ନେଇ ଆଜି ହାଇକୋର୍ଟରେ ଶୁଣାଣି ହୋଇଥିଲା। ନିଷ୍ପତ୍ତି ନେବା ପାଇଁ ନିର୍ବାଚନ କମିଶନର ସମୟ ମାଗିଥିଲେ, ତେଣୁ ଇସି ସମୟ ମାଗିଥିଲେ, 7 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେବା ପାଇଁ ସମୟ ମାଗିଥିଲେ ଇସି। ଏବଂ ନିଷ୍ପତ୍ତିର ଯାହା ବର୍ତ୍ତମାନ ସମୟରେ ଫଳାଫଳ ଆସୁଛି ଯେ ଆଗାମୀ ଦିନରେ ପିପିଲି ଉପନିର୍ବାଚନ ହେବ ନାହିଁ। ଯେହେତୁ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଅଧିକ ବଢୁଛି, ତେଣୁ ଯଦି ନିର୍ବାଚନ ଅନୁଷ୍ଠିତ ହେବ ତେବେ ସଂକ୍ରମଣ ଅଧିକ ହୋଇପାରେ ଏବଂ ଯେଉଁମାନେ ଭୋଟର ମଧ୍ୟ ଆସିବେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୋଟେ ବଡ଼ ସଂକେତ ଦେଖାଦେଇପାରେ। ତେଣୁ ପିପିଲି ଉପନିର୍ବାଚନ ନ ହେବା ପାଇଁ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି।